ନିର୍ଗୁଣ୍ଡି ପୁରୁଣା ଟୋଲଗେଟ୍ ନିକଟରେ ଯୁବକଙ୍କୁ ଗଳାକାଟି ହତ୍ୟା। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ନିର୍ଗୁଣ୍ଡି ପୁରୁଣା ଟୋଲଗେଟ୍ ନିକଟରେ ସାଇରାମ ରୋଡ ଲାଇନ୍ସ ଟ୍ରାନ୍ସପୋର୍ଟ କର୍ମଚାରୀଙ୍କୁ ଗଳାକାଟି ବୀଭତ୍ସ ଭାବରେ ହତ୍ୟା କରାଯାଇଛି। ଗତକାଲି ରାତି 9ଟା ସମୟରେ ଚୌଦ୍ୱାର ଓଟିଏମ୍ କଲୋନୀର ଅଶୋକ ମହାନ୍ତିଙ୍କ କୌଣସି କାରଣରୁ କିଛି ଲୋକଙ୍କ ସହିତ ଝଗଡ଼ା ହୋଇଥିଲା ଏବଂ ସେହି ଝଗଡ଼ା କାରଣରୁ ଉକ୍ତ ଯୁବକଙ୍କୁ ଦୁର୍ବୃତ୍ତମାନେ ଗଳାକାଟି ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପରେ ସେଠାରେ ଥିବା ଅନ୍ୟାନ୍ୟ ହୋଟେଲ ଓ ଦୋକାନୀ ବ୍ୟବସାୟୀମାନେ ଦୋକାନ ବନ୍ଦ କରି ଘଟଣାସ୍ଥଳରୁ ପଳାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଚୌଦ୍ୱାର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ଓ ଟାଙ୍ଗୀ ଥାନା ଆଇଆଇସି ସଚିତ୍ର ବୀର୍ଯ୍ୟ ଦାସ ପହଞ୍ଚି ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ଅପରାଧୀ ଧରାପଡ଼ିବେ ବୋଲି ପୋଲିସ ସୂଚନା ଦେଇଛି।
ଗତକାଲି ରାତିରେ ରାସ୍ତା କଡ଼ରେ ଗୋଟେ ହତ୍ୟାକାଣ୍ଡ ଘଟିଛି। କ'ଣ ରହିଛି ସାର୍ ହତ୍ୟାକାଣ୍ଡ?
ଗତକାଲି ସନ୍ଧ୍ୟା ସମୟରେ ଅଶୋକ ମହାନ୍ତି OTM କଲୋନୀର, ସିଏ ପ୍ରାୟ 2 ବର୍ଷ ଖଣ୍ଡ ହେବ ଆସି ଏଠି ସାଇ ଲଜିଷ୍ଟିକ୍ସ ଟ୍ରାନ୍ସପୋର୍ଟରେ କାମ କରୁଥିଲା, ସାଇରାମ ଟ୍ରାନ୍ସପୋର୍ଟରେ କାମ କରୁଥିଲା 2 ବର୍ଷ ହେଲା। ସେ ପ୍ରାୟ ସବୁବେଳେ ଏଇଠି ରୁହେ। କାଲି ସନ୍ଧ୍ୟାବେଳେ ଖବର ମିଳିଲା ଯେ ତା ବେକଟା କଟା କଟା ପରି ପଡ଼ିଛି। ତାପରେ ଦେଖିଲା ପରେ ଜଣାପଡ଼ିଲା ଯେ ସେ ପାଖ ହୋଟେଲର ଗୋଟେ ପିଲା ବିପିନ ମଲ୍ଲିକ ବୋଲି, ସିଏ ତାର ପାଟିତୁଣ୍ଡ ହେଲା, ଇଏ ତାକୁ ସୋଦାସୋଦି କରେ, ସିଏ ଆସି ପଛରୁ ତାର ବେକକୁ କାଟି ଦେଇଛି, ପଛରୁ ଧରି ବେକକୁ କାଟି ଦେଇଛି।
କେଉଁଥିରେ କାଟିଥିଲେ?
ସେ ଧାରୁଆ ଛୁରୀରେ କାଟିଛି ଏବଂ ସେ ଛୁରୀକି ଆମେ ବର୍ତ୍ତମାନ ବି ତାକୁ ଧରିକି ଖୋଜାଖୋଜି କରୁଛୁ। ଛୁରୀଟା ରିକଭରି ହେଇ ହେବ।
ସେ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ, ଇଏ ଏକୁଟିଆ କରିଛି କି ଆସନ ଆଉ କିଏ ଅଛି ସେମିତି କିଛି ଜଣାପଡ଼ିଲା?
ନାଇଁ, ଏକୁଟିଆ ସେ କରିଛି, ସେ ଏକୁଟିଆ କରିଛି, ଆଉ କେହି ନାହାନ୍ତି। କାରଣ
ହଁ, ଟିକେ ଭାଇ ଆପଣଙ୍କ ନାଁ ପରିଚୟ ଦେବେ।
ପ୍ରସନ୍ନ କୁମାର ସାହୁ, ଜଗା ଡାକୁଛନ୍ତି।
ହଁ, ସେ କ'ଣ ହେଇଥିଲା ଘଟଣା? ଆପଣ ଦୋକାନ ସାମ୍ନାରେ ଗୋଟେ କାଲି ଯେଉଁ ହତ୍ୟା ଘଟିଲା, କ'ଣ ସେତେବେଳେ କ'ଣ ଘଟିଲା?
ହତ୍ୟା ଘଟଣା, ମୁଁ ଭିତରେ ଥିଲି, ଧୂପ ଦେଇକି ଭିତରେ ଥିଲି। ମୁଁ ପାଟିତୁଣ୍ଡ କ'ଣ ଆବାଜ ଶୁଣିଲା, ମୁଁ ବାହାରିକି ତାଲା ପକେଇଲା ବେଳକୁ ଦେଖିଲା ବେଳକୁ ଏମିତି ବ୍ଲଡ଼ ପଡ଼ିଛି। ମୁଁ ଛାନିଆରେ ବନ୍ଦ କରିକି ଘରକୁ ପଳେଇଲି।
ଆଚ୍ଛା,
ତମେ ଦେଖିଲ ଯେତେବେଳେ ହତ୍ୟାକାଣ୍ଡ ହେଲା, ଯେତେବେଳେ ମରାମରି ହେଲେ, ତମେ ସେ ଦେଖିଛ ନା?
ନା, ମାନେ ମୁଁ ଭିତରେ ଥିଲି, ଧୂପ ଦେଉଥିଲି, ପାଟିତୁଣ୍ଡ ଶୁଭିଛି।
ମରିଛି ତାକୁ ଚିହ୍ନିଛ? ଆଗରୁ ଦେଖିଛ?
ଆଜ୍ଞା, ଆଉ ସେ ଟ୍ରାନ୍ସପୋର୍ଟରେ ସେଠି କାମ କରନ୍ତି।
ଆଉ ଯିଏ ମାରିଛି ବୋଲି କହୁଛନ୍ତି?
କୋଶ୍ଚିନ୍ଟା ବଡ଼ କରି ତମେ ଏତେ କଥା।
ହୋଟେଲରେ ସେ କାମ କରନ୍ତି।
କେମିତି ମାରିଲା?
କେମିତି ମାଇଲା ମୁଁ ଆଉ ସେ ନଜର କରିନି। ମୁଁ ସେପଟୁ ପଛଆଡ଼ୁ ଆଣି ଧୂପ ଦେଉଛି ଠାକୁରଙ୍କୁ।
ନା ଛୁରୀ ଧରିକି?
କ'ଣଟା ଧରିଛି ମୁଁ ଦେଖିନି।
ଯେତେବେଳେ ମାରି ସାରିଲା ପରେ ଯେତେବେଳେ ଦୋକାନ ତମେ କାହିଁକି ତମେ ଛାଡ଼ିକି ପଳେଇଲ?
ଏବେ ବ୍ଲଡ଼ ଦେଖିକି ଛାନିଆରେ ପଳେଇଲି।
ତାପରେ କାହାକୁ ସୂଚନା ଦେଲ?
ଯେଉଁ ଟ୍ରାନ୍ସପୋର୍ଟ ମାଲିକକୁ।
ସେ କ'ଣ କହିଲେ?
ସେ କହିଲା ମୁଁ ଯାଇ ପହଞ୍ଚୁଛି, ତମେ ସେଇଠି ଥାଅ।
ଆପଣ ଯେତେବେଳେ ଧୂପ ଦେଉଥିଲେ ବାହାରେ ପାଟିତୁଣ୍ଡ ହେଉଥିବ ଶୁଭିଲା?
ହଁ, ଶୁଭିଛି, ପାଟିତୁଣ୍ଡ ଶୁଭିଛି। ସିଏ ସେମିତି ସଦାବେଳେ ପାଟିତୁଣ୍ଡ ହୁଅନ୍ତି, ନିଶା ଟିକେ ଖାଆନ୍ତି, ପାଟିତୁଣ୍ଡ ହୁଅନ୍ତି। ତ ଏମିତି ହେବ ବୋଲି କିଏ ଜାଣିଛି?
ନାଁଟା?
ମୋ ନାଁ ବିକ୍ରମ କୁମାର ରାଉତ।
ଆଉ କ'ଣ ଭାଇ କହିବ ଯେ ଯୋଉ ହତ୍ୟାକାଣ୍ଡ ହେଇଛି ଆଉ ଜଣାପଡ଼ୁଛି ଯେ ଆପଣଙ୍କର ହୋଟେଲ କିଏ ପିଲା, କ'ଣ କହିବେ ତାକୁ?
ନାଇଁ, ମୁଁ ତ ଜାଗା ଉପରେ ନଥିଲି, ଝିଆରୀ ବାହାଘର ଘରକୁ ଯାଇଥିଲି 5-6 ଦିନ ହେବ। ସାର୍, ମୁଁ ଏପର୍ଯ୍ୟନ୍ତ କିଛି ଭଲ ଭାବେ ଜାଣିନି। ସାର୍ ମୋତେ ଟାଙ୍ଗି ଆଇଆଇସି ସାର୍ ମୋତେ ଫୋନ୍ କରିବାରୁ ମୁଁ ଆସିଛି। ମୁଁ ଏପର୍ଯ୍ୟନ୍ତ କିଛି ବିଲକୁଲ ବୁଝିନି କି ଜାଣିନି।
ଆସି କ'ଣ ଦେଖିଲେ ଘଟଣାସ୍ଥଳରେ?
ଘଟଣାସ୍ଥଳରେ ମର୍ଡ଼ର ହେଇଛି।
ଯୋଉ ଲୋକଟି ମରିଛି ସିଏ ଆପଣ ଆଉ ତାକୁ ଚିହ୍ନିଛନ୍ତି?
ଆଜ୍ଞା?
ଯୋଉ ଲୋକଟି ମରିଛି ତାକୁ ଆପଣ ଚିହ୍ନିଛନ୍ତି?
ହଁ, ସେଇ ପାଖ ଟ୍ରାନ୍ସପୋର୍ଟରେ ଥିଲା।
ଆଚ୍ଛା, ସେ ଯୋଉ ପୋଲିସ ଯାହାକୁ ନେଇଛି ସେ ଆପଣଙ୍କର କ'ଣ?
ସେ ମିସ୍ତ୍ରୀ ଥିଲା।
ତା ନାଁ କ'ଣ?
ବିପିନ ସେଠୀ।
କୋଉଠିକାର ସେ?
ପାଲହଡ଼ା।
ଆଚ୍ଛା, ଯୋଉ
Bureau report, HRTV Odia.